ଅପେକ୍ଷା ଥିଲା ଭଉଁରୀ ତିଥିକୁ, ଅପେକ୍ଷା ଥିଲା ଆଜ୍ଞାମାଳକୁ। ଇଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଶ୍ରୀଜୀଉମାନଙ୍କ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କ ଅଧର ଚୁମ୍ବିତ ଆଜ୍ଞାମାଳ ଧରି ପାଟପଟୁଆରରେ ସିଧା ପହଞ୍ଚିଥିଲେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ। ଅନେଇ ରହିଥିଲେ ଭୋଇ ଓ ବିଶ୍ୱକର୍ମା ମହାରଣା ସେବାୟତ। ଆଜ୍ଞାମାଳ ଦେଖି ତତ୍କ୍ଷଣାତ୍ ନାହାକା ଅଖ ସହ ସଂଯୋଗ କରିଥିଲେ ଦୁଇଟି ଲେଖାଏଁ ଚକ। ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜର ଚକଡେରା ନୀତି ସମ୍ପନ୍ନ ହୋଇ ଆଜ୍ଞାମାଳ ଲାଗି ହେବା ପରେ ଦ୍ୱିତୀୟରେ ଜଗନ୍ନାଥଙ୍କ ନନ୍ଦିଘୋଷ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଇଁ ଡେରା ହୋଇଥିଲା ଚକ ଅଖ। ସେତେବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ହରିବୋଲ ଧ୍ୱନିରେ ଉଛୁଳି ପଡ଼ିଥିଲା ଚଉଦିଗ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମକୁ ଇତିମଧ୍ୟରେ 21 ଦିନ ବିତିଲାଣି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ 30ଟିର ନିର୍ମାଣ ବି ସରିଲାଣି। ଆଗକୁ ନେତ୍ରୋତ୍ସବ ପୂର୍ବରୁ ଆଉ ଥରେ ଆଜ୍ଞାମାଳ ଆସିବ, ଯେଉଁଦିନ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ସୁସଜ୍ଜିତ ରଥତ୍ରୟଙ୍କୁ ନିଆଯିବ। ତେବେ ଏଥର ରଥ ନିର୍ମାଣ କାମ ନିର୍ଦ୍ଧାରିତ ସମୟର ଢେର ଆଗରୁ ସରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶା ରଖିଥିବା ବେଳେ ଭକ୍ତ ବି ଆଜିର ଅନନ୍ୟ ଦୃଶ୍ୟ ଦେଖି ଗଦଗଦ ହୋଇଛନ୍ତି।
ପ୍ରଥମତଃ ଆମେ ଛକ ଦୁଇଟି ଆମେ ବାହାରକୁ କାଢ଼ିଥିଲୁ। ତାପରେ ପାଣିଆ ସେବକମାନେ ପାଣି ପକେଇଲେ ଏବଂ କମାର ସେବକମାନେ ଜୋକିଆ ବାଡ଼େଇଲେ। ତାପରେ ଆମେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଥିଲୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଆମେ ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ଆଜି ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ ହେବ, ଆମେ ମନରେ ବହୁତ ଖୁସି ନେଇକି ବି ଘରକୁ ଆସିତେ ହେବ।
ଆଜ୍ଞାମାଳକୁ ନେଇ ସମସ୍ତ ସେବକମାନେ ଅତି ଯତ୍ନର ସହିତ ପୂଜାପାଠ କରିଛନ୍ତି ଏବଂ ଅନେକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗ ଫଳରେ କାମ ଖୁବ୍ ଭଲରେ ଆରମ୍ଭ ହୋଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସୁଚାରୁ ରୂପେ ସବୁ ସମ୍ପାଦନ ହେବ।
ଆଜି ଶ୍ରୀକ୍ଷେତ୍ର ଭଉଁରୀ, ସମସ୍ତେ ଜନସମାଗମ ହେଇଛନ୍ତି ଆଉ କେମିତି ଭଲରେ କାମ ସୁରୁଖୁରୁରେ ହେବ। ପ୍ରଭୁଙ୍କର ଯେଉଁ ନୀତି ସବୁ କାନ୍ତି ବହୁତ ଭଲରେ ସବୁ ସୁରୁଖୁରୁରେ ଚାଲିଛି। ଏଇଭଳିଆ ରଥଯାତ୍ରା ସବୁବେଳେ ବାହୁଡ଼ା ଯାଏଁ ଚାଲିବ, ମୋର ଏଇ ଆଶା।
ସେପଟେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକଙ୍କ ସୁରକ୍ଷା ପାଇଁ ଏଥର ବି ହୋଇଛି 5 ଲକ୍ଷ ପର୍ଯ୍ୟନ୍ତ ବୀମା ବ୍ୟବସ୍ଥା। ରଥଖଳାରେ କୌଣସି ଅଘଟଣ ଘଟିଲେ ସେମାନଙ୍କୁ ମିଳିବ ସହାୟତା ରାଶି। ସେମିତି ରଥ ନିର୍ମାଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେପରି ଶେଷ ହେବ ଓ ସେବାୟତଙ୍କ ନିଷ୍ଠାର ସମୟ ହୋଇଥିବାରୁ ରଥ ସେବକମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୁରୀ ପାନ୍ଥନିବାସରେ ସାତ୍ତ୍ୱିକ ଭୋଜନ ବ୍ୟବସ୍ଥା ମଧ୍ୟ କରିଛି।
ତେଣୁ ଆମକୁ ବହୁତ ପ୍ରକାର ସୁବିଧା କରାଯାଇଛି, ଯେମିତିକି ଆମକୁ ପ୍ରଥମରୁ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଇଛି ଆଉ ଖାଦ୍ୟପେୟ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଆଉ ଯଥେଷ୍ଟ ଦିଆଯାଉଛି। ହଁ ସାର୍, ଇନ୍ସୁରାନ୍ସ ମଧ୍ୟ ଆମର ହେଇଛି ଆଉ ଆକ୍ଷରିକ କେତେ ଟଙ୍କା ହେଇଛି ମୁଁ କହିପାରୁନି ମୋ ଅଫିସ୍ ତରଫରୁ, କିନ୍ତୁ ଇନ୍ସୁରାନ୍ସ ଆମର ଅଛି।
ଆଜି ଭଉଁରୀ ଉତ୍ସବ ସହ ଶେଷ ହେଉଛି ଠାକୁରଙ୍କ ବାହାର ଚନ୍ଦନ ଚାପ। ଶେଷ ଦିନରେ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଚାପ ଖେଳିବେ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣଙ୍କ ସହ ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚ ମହାଦେବ। ଶେଷ ଦିନରେ ଚାପ ଦର୍ଶନ ପାଇଁ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।